ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସେନା କିପରି ପୋଷ୍ଟ ଛାଡ଼ି ପଳାୟନ କରିଥିଲେ, ତାହା ବଖାଣିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ସେନା ମୁଖ୍ୟ କହିଛନ୍ତି ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଆମେ ପାକିସ୍ତାନରୁ ଏକ ବାର୍ତ୍ତା ପାଇଥିଲୁ, ଯେଉଁଥିରେ ପାକିସ୍ତାନ କହୁଥିଲା ପୋଷ୍ଟ ଛାଡ଼ି ମୁଜାଫରବାଦ ପଳାଅ। ଅପରେସନ ସିନ୍ଦୁର ମେ 10ରେ ଶେଷ ହୋଇନଥିଲା। ଅପରେସନ ସିନ୍ଦୁର ମେ 16 ପର୍ଯ୍ୟନ୍ତ ଜାରି ରହିଥିଲା ବୋଲି ବଡ଼ ଖୁଲାସା କରିଛନ୍ତି ସେନା ମୁଖ୍ୟ। ସେ କହିଛନ୍ତି, ଆମେ ସମ୍ପୂର୍ଣ୍ଣ ସତର୍କ ରହିଥିଲୁ। 16 ମେ ପର୍ଯ୍ୟନ୍ତ ଆମ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଥିଲା। ଏବେ ବି ପାକିସ୍ତାନ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି। ଆମର ସେନା ସତର୍କ ଅଛି। ତେବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶୁକ୍ରବାର ଦିଲ୍ଲୀରେ Operation Sindoor: The Untold Story of India ପୁସ୍ତକ ଡିପ୍ ଷ୍ଟ୍ରାଇକ୍ ଇନସାଇଡ୍ ପାକିସ୍ତାନ ଉନ୍ମୋଚନ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଅପରେସନ ସିନ୍ଦୁର ସାମ୍ନାରେ ପାକିସ୍ତାନ କିପରି ପଳାୟନ କରିବାକୁ ବାଧ୍ୟ ହୋଇଥିଲା। ତେବେ ଭାରତୀୟ ସେନା ଦ୍ୱାରା ମେ 6, 7 ରାତିରେ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଶିବିରଗୁଡ଼ିକୁ ନଷ୍ଟ କରିବା ପାଇଁ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର, ଯାହା 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଥିଲା। ଏଥିରେ ପାକିସ୍ତାନକୁ ଭାରୀ କ୍ଷତି ସହିବାକୁ ପଡ଼ିଛି। ତଥାପି ଏହି ଅପରେସନ ଏବେ ବି ଜାରି ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।